ନମଃ ଶିବାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଗାତ୍ରं ଭସ୍ମସିतं ସିतं ଚ ହସିतं ହସ୍ତେ କପାलं ସିतं ଖଟ୍ୱାଙ୍ଗ ଚ ସିतं ସିତଶ୍ଚ ବୃଷଭ କର୍ଣ୍ଣେ ସିତେ କୁଣ୍ଡଲେ ଗଙ୍ଗାଫେନ ସୀତା ଜଟା ପଶୁପତେ ଚନ୍ଦ୍ରସ୍ଥିତମୂର୍ଧନି ସ୍ୱୟଂ ସର୍ବସିତୋ ଦଧାତୁ ବିଭବಂ ପାପକ୍ଷୟं ସର୍ବଦା। ଓଡ଼ିଆ ନୀତିଶାସ୍ତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ, ଆପଣମାନେ କିଭଳି ଜାଗର ଉପବାସ ବ୍ରତ ବା ମହାଶିବରାତ୍ରି ବ୍ରତର ବିଧାନ ରଖିବେ, ତାହା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ପ୍ରତ୍ୟେକ ବର୍ଷ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ବ୍ରତ ଅନୁଷ୍ଠିତ ହୋଇଥାଏ। ପରନ୍ତୁ ଏ ବର୍ଷ ଆସନ୍ତା 1/3/2022 ମହାଶିବରାତ୍ରି ବ୍ରତ ପାଳିତ ହେଉଅଛି। ତେଣୁ ଆପଣମାନେ ଯଦି ଏହି ବ୍ରତ ପାଳନ କରିବାକୁ ଯାଉଛନ୍ତି, ତେବେ ନିୟମାନୁସାରେ ପାଳନ କରନ୍ତୁ। ଏ ବ୍ରତ ପାଳନ କରିବା ପୂର୍ବରୁ ଆପଣମାନେ ତ୍ରୟୋଦଶୀ ଦିନ ବ୍ରତ ଆରମ୍ଭ କରନ୍ତୁ। ସେଦିନ ଆପଣ ପ୍ରାତଃ ସ୍ନାନ ଆଦି କରି ତଥା ଦିନଚର୍ଯ୍ୟା ଶେଷ କରି ଶିବାଳୟକୁ ଯାଇ ଭଗବାନ ଆଶୁତୋଷ ମୃତ୍ୟୁଞ୍ଜୟଙ୍କ ପାଖରେ ଠିଆ ହୋଇ ଭକ୍ତିପୂତ ଭାବରେ ପ୍ରାର୍ଥନା କରନ୍ତୁ ଯେ, ହେ ମହାଶମ୍ଭୁ, ମୁଁ ଆପଣଙ୍କର ମହାଶିବରାତ୍ରି ବ୍ରତ ପାଳନ କରିବା ପାଇଁ ଚାହୁଁଅଛି। ଆପଣ ମୋତେ ଧୈର୍ଯ୍ୟ, ଶକ୍ତି, ସାହସ ତଥା ଭକ୍ତି ପ୍ରଦାନ କରନ୍ତୁ। ଏପରି କହି ମହାମୃତ୍ୟୁଞ୍ଜୟଙ୍କ ନିକଟରେ ନିଜକୁ ସଂକଳ୍ପିତ କରି ଘରକୁ ଆସି ସାତ୍ତ୍ୱିକ ଭୋଜନ କରି ରୁହନ୍ତୁ। ଚତୁର୍ଦ୍ଦଶୀ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ନିଜର ସ୍ନାନ ଶୌଚ ଶେଷ କରି ଓଦା ବସ୍ତ୍ରରେ ଏକ ତମ୍ବା ଢାଳରେ ଅଗୁର, ଚନ୍ଦନ, ଗଙ୍ଗାଜଳ, ସିନ୍ଦୁର ଏବଂ ରକ୍ତ ପୁଷ୍ପ ତଥା ସ୍ୱଚ୍ଛ ଜଳ ରଖି ପୂର୍ବ ଦିଗକୁ ମୁଖ କରି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଭାନବେ ନମଃ କହି ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ପ୍ରଦାନ କରିବା ସମୟରେ ଆପଣ ଏହି ମନ୍ତ୍ର ପାଠ କରନ୍ତୁ: ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତୁ ବୈଶ୍ୱାନର ଜାତ ବେଦସେ ତ୍ୱମେବ ଚାର୍ଘ୍ୟಂ ପ୍ରତିଗୁଣ୍ମ ଦେବ ଦେବାଧିଦେବାୟ ନମୋ ନମସ୍ତେ। ଏଭଳି ମନ୍ତ୍ରକୁ ଉଚ୍ଚାରଣ କରି ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିପୂତ ପ୍ରଣାମ କରନ୍ତୁ। ତାପରେ ଆପଣ ଏହି ଦିନ ମନେ ରଖନ୍ତୁ ଯେ ଗୋଟିଏ ବେଲ ଗଛ ଏବଂ ଶମୀବୃକ୍ଷ ରୋପଣ କରନ୍ତୁ। ତତ୍ପଶ୍ଚାତ ଶିବାଳୟକୁ ଯାଇ ବୃଷଭଙ୍କର ପାଖରେ ବସି ଶିବ ପଞ୍ଚାକ୍ଷର ମନ୍ତ୍ର 108 ଜପ କରନ୍ତୁ। ମୃତ୍ୟୁଞ୍ଜୟଙ୍କୁ ଦର୍ଶନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଦିନଯାକ ନିର୍ଜଳ ଉପବାସରେ ରହି ସନ୍ଧ୍ୟା ସମୟରେ ଏକ ପୂଜା ଥାଳିରେ ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ଅଗୁର, ଗୋଲାପ ଜଳ, ଶ୍ୱେତ ଅରଖ, ବିଲ୍ୱପତ୍ର, ମହୁ, ଦୁଧ, ଦଧି, ଦୀପ, ଘୃତ, ଅକ୍ଷତ ନେଇ ଶିବାଳୟକୁ ଯାଆନ୍ତୁ। ମହାମୃତ୍ୟୁଞ୍ଜୟକୁ ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ପ୍ରଦାନ କରି ଉତ୍ତର ଦିଗକୁ ମୁହଁ କରି ସମ୍ମୁଖରେ ଏକ ପତ୍ର ବା ପାତ୍ର ଉପରେ କିଛି ଅରୁଆ ଚାଉଳ ରଖି ତାପରେ ଘୃତ ଦୀପ ପ୍ରଜ୍ୱଳିତ କରନ୍ତୁ। ସେହି ସମୟରେ ଏକ ରୁଦ୍ରାକ୍ଷ ମାଳାରେ 1008 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଭକ୍ତିପୂତ ଭାବରେ ଆପଣ ଜପ କରନ୍ତୁ। ମହାଦୀପ ଉଠିଲା ବେଳେ ମହାଦୀପ ଦର୍ଶନ କରନ୍ତୁ ଏବଂ ମନ୍ଦିରକୁ ପ୍ରଦକ୍ଷିଣ କରନ୍ତୁ। ଆପଣ କିଭଳି ଭାବରେ ମନ୍ଦିର ପ୍ରଦକ୍ଷିଣ କରିବେ? ଯେହେତୁ ଆପଣ ହେଉଛନ୍ତି ଗୃହସ୍ଥ, ସେଥିପାଇଁ ଆପଣ ଡାହାଣରୁ ବାମ ଏବଂ ବାମରୁ ଡାହାଣକୁ ଅର୍ଦ୍ଧଚନ୍ଦ୍ର ପରି ଆପଣ ପ୍ରଦକ୍ଷିଣ କରନ୍ତୁ। ତାପରେ ଆପଣଙ୍କର ବ୍ରତ ସମାପ୍ତି ହେବ। ମହାମୃତ୍ୟୁଞ୍ଜୟ ନିଶ୍ଚିତ ଭାବରେ ଆପଣଙ୍କୁ ଦୀର୍ଘାୟୁ କରିବା ସହିତ ଆପଣଙ୍କର ରୋଗ ବ୍ୟାଧିରୁ ଆପଣଙ୍କୁ ମୁକ୍ତି କରିବେ ଏବଂ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ସେ ପୂର୍ଣ୍ଣ କରିବେ। ଓମ୍ ନମଃ ଶିବାୟ।